Hello friends, welcome back to my channel. ଏବେ ମୁଁ ଗାଁକୁ ଆସିଛି, କାହିଁକିନା ମୋ ଦିଅର ବାହାଘର ଆଜି। ଦେଖନ୍ତୁ, ଏଇ ସାର୍ ବାହାରିଲେ ଅଫିସ୍। ଆଉ ଏଠି ମଙ୍ଗୁଲତି ଖାଇବା ପାଇଁ ଆସିଛି ହାପି, ମାନେ ମୋ ଦିଅର ଆସିଛି ଖାଇବା ପାଇଁ, ତା ପାଇଁ ଏସବୁ ଖାଇବା ହେଇଛି। ଏଠି ବୋଉ ବାଢ଼ୁଛନ୍ତି, ଅପା ସେଠି ବସିଥିଲା ତା ପାଖରେ। ଏଠି ମୋ ନଣନ୍ଦ ଆସିଛନ୍ତି। ଏଠି ସେ କ'ଣ କରୁଛି ନା, ମୋତେ ଦେଖି ଖାଲି କ୍ୟାମେରା ଆଡ଼କୁ ମୁହଁ ବୁଲେଇ ଦେଉଛି। ଇଏ ହେଉଛି ମୋ ଭଣଜା। ଆଉ ସେଠି ଦେଖନ୍ତୁ, ଏଠି ବିଗୁ, ଡୁଗୁ, ଆନି ଏଠି ବସିକିରି ଖାଉଛନ୍ତି ଡାଇନିଂରେ। ଆଉ ଇଏ ତ ଆପଣମାନେ ଜାଣିଥିବେ ଆମ ବୋଉ। ଏ ଛୁଆଙ୍କୁ ପାମ୍ପଡ଼ ଦେଲା ବେଳେ ଏଠି ପାମ୍ପଡ଼ ବସି ଏଠି ଖାଉଥିଲେ। ଆଜି ଆମ ହାପିର ଆଜି ଆଉ ଇଏ ହେଉଛି ଆମର ଶାଶୁ ହବ ଇଏ ଦେଇ। କାଲି ତାଙ୍କ ବୋଉ ଆସିବ। ଆଉ ଆଜି ମଙ୍ଗନ ପାଇଁକା ଆଜି ତା ଦେଇ ସବୁ ସଜାଡ଼ୁଛି, ଆମେ ଠିଆ ହେଇଛୁ, ବ୍ଲଗ୍ ବନାଉଛୁ।
ଆଉ ମଙ୍ଗନାଣୀ ଭାତ ଶୀଘ୍ର ରାନ୍ଧିବୁ। ମାନୁ ଅନା ସମସ୍ତିକି ଦବୁ, ଆଗେ ବଡ଼ମାନଙ୍କୁ ଦେଇଦେ, ଜଇଁ, କୁନୁ, ଦାଦା ଆଉ ନନା, ସବୁ ସମସ୍ତେ ଦବୁ। ଆଉ ଛୋଟ ଛୁଆଙ୍କୁ ଦେଇଦବୁ। ତାପରେ ମଙ୍ଗନାଣୀ ବସେଇ ସାରିଲେ ତମେ ସବୁ ଖାଇବା। ଆଉ ଚାଟା କରିଦବୁ ହେଲା।
ଏଠି ଦେଖନ୍ତୁ, ଏଠି ଆମ ସୁନ୍ଦରୀ କ'ଣ କରୁଛି ନା, ସମସ୍ତଙ୍କ ପାଇଁ ଏଠି ସବୁ କୁଣିଆ ଆସିଛନ୍ତି, ଗେଷ୍ଟ। ଏଠି ଆମ ବର ଆସିଲେଣି ଦେଖିବା ପାଇଁ କ'ଣ ସବୁ ପ୍ରିପାରେସନ୍ ଚାଲିଛି। ଆଉ ଏଠି ଆମ ଜଇଁ ପୁଅ, ମାନେ ଆମ ଲେଙ୍କା ଭାଇ, ମାନେ ମୋ ନଣଦେଇ, ସେ ଆସିଛନ୍ତି। ସେ ଦେଖୁଛନ୍ତି ପ୍ରିପାରେସନ୍, କାହାର କେଉଁ କ'ଣ କେମିତି କ'ଣ ଦିଆହେବ। ସିଏ ଏଠି କହିକି ସେଇଠୁ ସିଏ ଘରକୁ ଯିବାକୁ ଏବେ ବାହାରିଲେଣି। ମୁଁ ଏବେ ଫଟୋଟା ଉଠାଉଛି, ସେମାନେ ସବୁ ମୋତେ ଅନେଇକି ଟିକେ ତାଙ୍କୁ ମାନେ ଲାଜ ଲାଜ ଲାଗୁଛି, କିନ୍ତୁ ସମସ୍ତେ ତାଙ୍କର କାମ ଏବେ କରୁଛନ୍ତି। ଚାଲନ୍ତୁ ଦେଖିବା ପ୍ରୋସେସଟା କ'ଣ ଏବେ ଚାଲିଛି। ଏବେ ଏଠି ଆସିଲା ଆମର ମେନ୍ କାମ, ମାନେ ମଙ୍ଗନ ହାଣ୍ଡି ବସେଇବା କାମ। ଆମର ସେଦିନ ରାତିରେ ହିଁ, ତା ପୂର୍ବଦିନ ରାତିରେ, ମାନେ 26 ତାରିଖ ଦିନ ଆମର ମ୍ୟାରେଜ୍ ଥିଲା, ତା ପୂର୍ବଦିନ ରାତିରେ ମାନେ 25 ତାରିଖ ଦିନ ହିଁ ଆମର ମଙ୍ଗନ ହାଣ୍ଡିଟା ବସେଇ ଦେଇଥିଲେ ସେମାନେ। ଏଠି ଦେଖନ୍ତୁ, ଏବେ ମଙ୍ଗନ ହାଣ୍ଡି ବସେଇବେ।
ମୁଁ କଣ, ତୁ ଯା, ମୁଁ ରେକର୍ଡିଂ କର, ତୁ ଯା। ଲିପି, ମାନା, ଯା ସବୁ।
ଚାଉଳ ପୁରା ଖାଇଦେବେ, ଚାଉଳ, ଘି ପିଠା, କଦଳୀ ସବୁ ପଶିବ ହେଲା।
ଇରେ, ଲାଇଟ୍ ଦିଅ ରେ, ଅନ୍ଧାର ହେଲା।
ବାପି, ଲାଇଟ୍ ଦିଅ।
ନାଇଁ, ସିଏ ଟିକେ କୋଳେଇ ତାକୁ ନେଇଗଲେ ଚାଲିବ। ଦୀପ ନାଗିଯିବ କାଳେ ସାଇଡ୍। ହଁ, ବାଗେଇକି ଧରନ୍ତୁ, ପକେଇବୁନି। ତମେ ତା ହାତକୁ ଟିକେ ଦିଅ, ସାଇଡ୍ କର, ଟିକେ ସାଇଡ୍ କରି ଦିଅ।
ସୋ ଫ୍ରେଣ୍ଡ, ଦେଖନ୍ତୁ, ବେଦୀ ଉପର କର୍ମ ତ ଏଠି ସବୁ ସରିଗଲା। କଳସ ଆଉ ଦୀପ ସବୁ ଆସିକି ତାଙ୍କର ଦେଇପିଣ୍ଡି ବା ଈଶାନ କୋଣ ଯାହାକୁ କହନ୍ତି, ସେଠି ଆଣିକି ଆମେ ରଖିଦେଲୁ। ଆଉ ଏଠି ବସିଛନ୍ତି ଆମର ପିଇସା, ଆଉ ଏଠି ଆସିଲେ ତାଙ୍କ ପାଖକୁ ଦେଇ। ତାଙ୍କରି ଘରେ ହିଁ ବାହାଘର ହେଉଛି। ତାଙ୍କର ବଡ଼ ପୁଅ ହାପି, ତାର ହିଁ ବାହାଘର ହେଉଛି। ଆଉ ଆପଣମାନେ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ତ ଆପଣମାନେ ଦେଖିଲେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆପଣମାନେ ଜମାରୁ ଭୁଲିବେନି। ତେବେ ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ଏପିସୋଡ଼ରେ।